ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ଏମିତି କାମ ସ୍ୱାମୀକୁ କରିବାକୁ ପଡ଼େ। ସ୍ୱାମୀ ସ୍ତ୍ରୀଙ୍କ ମାମଲା କୋର୍ଟରେ ଚାଲୁଥିଲେ ସ୍ୱାମୀକୁ ଏମିତି କାମ କରିବାକୁ ପଡ଼େ। ଏମିତି ଅନେକ ଖବର ଆମେ ଦେଖିଛେ ଆଉ ଜାଣିଛେ। କିନ୍ତୁ ଆଜି ଗାଡ଼ି ଭିତରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ନିଜ ଜୋତା ପଲିସ କରୁଥିଲେ। ଆଉ ପଲିସ କରୁ କରୁ କହୁଥିଲେ, ଛୋଟବେଳୁ ତାଙ୍କୁ ନିଜ ନିଜ କାମ କରିବାକୁ ଖୁବ୍ ପସନ୍ଦ ଲାଗେ। ଯେମିତିକି ତାଙ୍କ ଡ୍ରେସ୍ ଆଇରନ୍ କରିବା, ସାଇତି ରଖିବା, ସଜେଇ ରଖିବା ତାଙ୍କୁ ଖୁବ୍ ପସନ୍ଦ ଆସେ। ଆଉ ତାପରେ ଯେତେବେଳେ ସମୟ ସହିତ ମଣିଷ ଦୌଡ଼ିବାକୁ ଆରମ୍ଭ କରେ, ଗୋଟେ ପଟେ ସୁପରଷ୍ଟାର ଆଉ ଅନ୍ୟପଟେ ରାଜନୀତିରେ ଏଣ୍ଟ୍ରି। ରାଜନୀତି କଲେ ଅନେକ ଲୋକଙ୍କ ସହ ମିଶିବାକୁ ପଡ଼େ, ଅନେକ ଲୋକଙ୍କ ସୁଖରେ ଦୁଃଖରେ ଛିଡ଼ା ହେବାକୁ ପଡ଼େ। ତା ଭିତରେ ସମୟ ଅଭାବ ଥାଏ, ଆଉ ସେଥିପାଇଁ ସ୍ତ୍ରୀ ଏସବୁକୁ ଆଡ଼ଜଷ୍ଟ କରି ନେଇଯାଏ। ଏଇ ଯେମିତି ଡ୍ରେସ୍ ଆଇରନ୍ କରିଦେବା, ସଫା କରିଦେବା ଆଉ ଜୋତା ଟିକେ ପଲିସ କରେଇଦେବା। ତେବେ ଏସବୁ ଭିତରେ କିନ୍ତୁ ଯେତେବେଳେ ବର୍ଷା ଆଉ ଅନୁଭବଙ୍କ ବିବାଦ କୋର୍ଟରେ ଚାଲିଛି, ଠିକ୍ ସେତିକି ବେଳେ ଗୋଟିଏ ଗୋଟିଏ ଦିନରେ ସାଂସଦ ଅନୁଭବ ମହାନ୍ତିଙ୍କ 4ରୁ 5ଟି କାର୍ଯ୍ୟକ୍ରମ ରହୁଛି। ଆଉ ବିଭିନ୍ନ ଜାଗାକୁ ଯିବା ପାଇଁ ହେଲେ ବିଭିନ୍ନ କଷ୍ଟ୍ୟୁମ୍ ଦରକାର। ଏଇ ଯେମିତି ସିନେମା କାମରେ ଗଲେ ତମକୁ ହିରୋ ଲୁକ୍ରେ ଯିବା ପାଇଁ ପଡ଼ିବ। ଏଇ ଯେମିତି ତମକୁ ମଞ୍ଚ ଉପରେ ବସି ଭାଷଣ ଦେବାକୁ ହେଲେ ନେତା ଲୁକ୍ରେ ଯିବାକୁ ପଡ଼ିବ। ସେଥିପାଇଁ ତ କେତେବେଳେ ଜିନ୍ସ ଆଉ କେତେବେଳେ ଧଳା ପିନ୍ଧିବାକୁ ପଡ଼ିବ। ଆଉ ଯେତେବେଳେ ଧଳା ପିନ୍ଧିବେ, ସେତେବେଳେ ଆପଣଙ୍କୁ ଫର୍ମାଲ ବୁଟ୍ ବି ପିନ୍ଧିବା ପାଇଁ ପଡ଼ିବ। ହେଲେ ବୁଟ୍ଟି ସିନା ପଲିସ ହେଇ ରହିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓଟି, ଯେଉଁଠି ନିଜେ ଅନୁଭବ ନିଜ ଜୋତା ପଲିସ କରୁଛନ୍ତି। ଆଉ ପଲିସ କରୁ କରୁ କହୁଛନ୍ତି, ମୁଁ ଜଣେ ସାଧାରଣ ମଣିଷ, କୌଣସି ମଣିଷ ପାଇଁ କୌଣସି କାମ ଛୋଟ ନୁହଁ, ଆଉ ସେଥିପାଇଁ ନିଜ କାମ ନିଜେ କଲେ ଭଲ। ଯାହା ହଉ, ଏ ଭିଡ଼ିଓ ମାଧ୍ୟମରେ ସାଂସଦ ଅନୁଭବ ମହାନ୍ତି କିନ୍ତୁ ଭଲ ବାର୍ତ୍ତାଟିଏ ଦେଇଛନ୍ତି। ନିଜ କାମ ନିଜେ କରିବା ପାଇଁ କହିଛନ୍ତି, କାହା ଉପରେ ନିର୍ଭରଶୀଳ ନ ହେବା ପାଇଁ କହିଛନ୍ତି। କିନ୍ତୁ ଆମ ନେଟିଜେନ୍ ମାନେ କହୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲେ ଏମିତି ହୁଏ, ସ୍ୱାମୀ ସ୍ତ୍ରୀଙ୍କ ମାମଲା କୋର୍ଟରେ ଗଡ଼ିଲେ ଏମିତି ଦୃଶ୍ୟ ଦେଖିବାକୁ ହୁଏ। Bureau report, Odisha Bhaskar.